ଜଗନ୍ନାଥ କୁହ, ଜୟ ଜଗନ୍ନାଥ। କୁଆଡ଼େ ଚାଲିଲ? ଛତିଆ ଚାଲିଲ? କାହିଁକି ଯାଉଛ ଛତିଆ? ମାଙ୍କ ଦେହ ଭଲ ନାହିଁ? ଆଉ ରଜ? ରଜ ହେଇନି, ଆଉ ଟିକେ ପରେ ହବ। ଆଚ୍ଛା, ଛତିଆରେ ଗଲେ କ'ଣ କରିବ? ମାକୁ ଟିକେ ଆଉଁସି ଦବ। ମୋ ବାଳୁଙ୍ଗା ହବନି?
ଏଇଟା ମିଛ କିନ୍ତୁ। ଏଇଟା
ସୁନା ହେଇକି ରହିବ ନା? ମୋ ସୁନା, ମୋ ଗେଲ ବାଳୁଙ୍ଗା ହବନି ବା।
ଏଇଠୁ ଯାଇକିରି ତାପରେ ବୁଲିଯିବ।
ଆମେ ରଜ ସେଲିବ୍ରେସନ କରିବାକୁ ଯାଉଛୁ। ଦୋଳି ନଉଛ? ଦୋଳି ଏଇ ତ ଆମ ଦୋଳି।
ତୁ ଯଦି ବାଳୁଙ୍ଗା ଆରମ୍ଭ ହବ, ମୁଁ ପୁଣି କାର ବୁଲେଇବି, ଆଣି ଛାଡ଼ିବି।
ଭୁବନେଶ୍ୱର ଛାଡ଼ିଦେବେ। ଆଉ ମାଆଙ୍କୁ ଟିକେ ଦୋଳିରେ ବସେଇବ ନା?
ଏ, ନା ମୋ ମା।
ମା ବୁଢୀ ଲୋକ, ମା ବୁଢୀ ଲୋକ, ମାଆଙ୍କୁ ବସେଇଲେ କିଛି ହବନି। ମା ଆଶୀର୍ବାଦ ଦେଲେ ଆହୁରି କେତେ ଦୋଳି ଆସିବ। ମା ଯଦି ବ୍ଲେସିଂ ଦେବେ, ସେ ସବୁଠୁ ବଡ଼ ଠାକୁର ଆମର ଘରର, ସିଏ ଯଦି ତମକୁ ବ୍ଲେସିଂ ଦେବେ, ଆମର ଆହୁରି କେତେ ଦୋଳି ପଳେଇ ଆସିବ। ଇଏ କି ଦୋଳି, ଆହୁରି କେତେ ବିଗି ବିଗି ଦୋଳି ଆସିଯିବ, ସୁଇଙ୍ଗ। ମାଆଙ୍କୁ ଟିକେ ବସେଇବ, ବସେଇବ ନା? ହଁ।
ବଡ ଦୋଳି ବସେ।
ହଁ।
ବଡ ଦୋଳି ଭାଙ୍ଗିବନି?
ନା।
ତୋ ଦୋଳି ଭାଙ୍ଗିଯିବ।
ନାଇଁ, କିଛି ଭାଙ୍ଗିବନି। ମାଆକୁ ବସେଇଲେ କୋଉ ଦୋଳି ଭାଙ୍ଗିବନି। ମା ପା ସିଏ ମା।
ଆଉ ଗୋଟେ ଭାଙ୍ଗିଯିବ।
ମୋଟୁକୁ ବସେଇଲେ ଭାଙ୍ଗିଯିବ। ଯଦି ମୋଟୁ ପିଲାକୁ ଗୋଟେ ବସେଇଦବ, ତାହେଲେ ଭାଙ୍ଗିଯିବ। ସତିଆ ଗଲେ ମଜା କରିବ। ଆଉ ମମକୁ କହିକି କୋଉ ପିଠା ବନେଇବ କହିଲ? ପୋଡ଼ ପିଠା। ତମେ କଣ ପୋଡ଼ ପିଠା ଖାଇବ? ତମକୁ କଣ ପିଠା ପସନ୍ଦ? ଚକୁଳି ପସନ୍ଦ ନା ପୋଡ଼ ପିଠା ପସନ୍ଦ? ଭାଇର ଫେଭରେଟ୍ ଚକୁଳି। ଓକେ, ଠିକ ଅଛି। ଦାଦାଙ୍କୁ କହିବା ହ୍ୱାଇଟ୍ ବିରି ନେଇ ଆସିବେ, ଆମେ ଚକୁଳି କରିଦେବା, ନାଇଁ? ଓକେ, ଆଉ ଥରେ କହିଦିଅ ଭିଉଅର୍ସ ମାନଙ୍କୁ, ଜୟ ଜଗନ୍ନାଥ। ହାତ ଟେକିକି କୁହନ୍ତି ନା?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ ରଜରେ ଯାଉଛୁ ଘରକୁ, କହିଦିଅ।
ଯାଉଛ ବୋଉ।
ହଁ ସାଙ୍ଗମାନେ, ଆମେ ଚାଲିଲୁ ଘରକୁ। ରଜ ସେଲିବ୍ରେସନ ହବ ଘରେ। ହଁ। କିଏ ଆସିଗଲେ? କୁଟୁନିଆ, ଗୁଡୁ ଭାଇ, ତମେ କଣ ଖୁସି? ହାତ କଣ ଏମିତି ବଢେଇ ଦଉଛ? ଏ ମିଳନ କାହାଣୀ ଆମ ଜୀବନର କାହାଣୀ, ଜନ୍ମ ଜନ୍ମର। ଏବେ ତ ବାଏ ହବ, ଆମେ ଆଉ ଜାଣିନୁ କି ହବନି କି ବାଏ। ମାନେ ଆମେ ପହଞ୍ଚିଗଲୁ ଘରେ। କୁଟୁନିଆ ତାର ତା ଗୁଡୁ ଭାଇ ସହିତ ଗଲାଣି ବାଏ କହିଦେଇକି। ଏବେ ଘରେ ପହଞ୍ଚିଲେ ତ ବାଏ ହବ। ଆଉ ଆମେ ଚାଲୁ ଘର ଭିତରକୁ, ଦେଖିବା କ'ଣ ଚାଲିଛି। ଆମ ଝୁଲା ଏଇଠି ଲାଗିଯାଇଛି। ବେହେରାବୁ ଲଗେଇ ଦେଇଛନ୍ତି ଝୁଲା, କୁଟୁଲୁ ଝୁଲିବ ବୋଲି। ବୋଉ, ଟିକେ ବସିଲ ଦେଖିବା ଝୁଲାରେ। ବୋଉ, ବସିଲ ଟିକେ ଦେଖିବା ଝୁଲାରେ। ବୋଉ କହୁଛନ୍ତି, ନାଇଁ ନାଇଁ, ଏଇଟା କୁଟୁର ଝୁଲା, ଆଉ ମୁଁ ବସିବିନି।
ଶୁଣୁ, ଝୁଲି ଯାଏ।
କୁଟୁଲୁ ଅଛି ତା ଡାଡା ମାମା ପାଖରେ, ଶୁଣୁନି କିଛି। ସାଙ୍ଗମାନେ, ମୁଁ ଏଠି ଖାଉଛି। ଦିଦି ଆଜି ବନେଇଛନ୍ତି ଭାତ, ଡାଲି, ଛୁଇଁ ଆଳୁ ଭଜା, ମୋ ଫେଭରେଟ୍, ଆଉ ଆମ୍ବ ଚଟଣି ଟିକେ କେଉଁଠୁ ଆଣି ବନେଇଛନ୍ତି କୁଟୁ ଡିମାଣ୍ଡରେ। କୁଟୁ କାଲି ଫୋନ୍ରେ କହୁଥିଲା ମୁଁ ଆମ୍ବ ଚଟଣି ଖାଇବି ବୋଲି। ତା ମାମା କେଉଁଠୁ କଞ୍ଚା ଆମ୍ବ ଆଣି ଚଟଣି ବନେଇଛନ୍ତି। ଆମ୍ବ ଚଟଣି ଆଉ ଶାଗ ଭଜା ଲଗେଇକି ମୁଁ ଏବେ ଖାଉଛି। କୁଟୁ, ମଜା ମଜା। ଆଜି କ'ଣ ରଜ? ଆଜି ରଜ ନାଇଁ ରେ, ଆଜି ରଜ ନୁହେଁ ରେ। ନୂଆ ଡ୍ରେସ୍ ପିନ୍ଧିନ? ରଜରେ କିଏ ପିନ୍ଧିବ ନୂଆ ଡ୍ରେସ୍? କୁଆଡ଼େ ଯାଇଥିଲ? ଗୁଡୁ ଭାଇକି ଡାକିବାକୁ? ଘରକୁ ଆସିଲେ କୁଟୁନିଆର ଖାଲି ମଜା ମଜା। ଡାଡାଙ୍କ ସହିତ ଯାଇ ସ୍କୁଟରରେ ବସିକି ଆସିସାରିଲାଣି, ପୁଣି ଏବେ ଗୁଡୁ ଭାଇ ସହିତ ଯିବ ସାଇକେଲରେ ବୁଲିବାକୁ। ରୋଡ଼ ଆଡ଼କୁ ଯିବନି। ଏଇଟା ଗୁଡୁ ଭାଇର ବୁଲେଟ। ମାମା ମାମା, ଟିକେ ନାକୁରୁ। କୁଟୁ, ତମେ କ'ଣ ପିନ୍ଧିଛ? ସୁ? କାହା ସୁ? ବାପାଙ୍କ ସୁ। ତମେ କ'ଣ ପିନ୍ଧିଛ? ହଁ, କୁଟୁଲୁ ପାପାର ଗୋଟେ ନୂଆ ସୁ ଆସିଛି ଯେ ସେଇଟା କୁଟୁଲୁ ପିନ୍ଧିକି ବୁଲୁଛି। ପଡ଼ି ପାଡ଼ି ଯିବ ଧନ। ଛତିଆରେ ଅଛ ତମେ? ତମେ ଏବେ ଛତିଆ ଯିବ?
କାମ ଅଛି ବା।
କି କାମ ଅଛି ମ ତମର?
ମିକ୍ସଚର ମେସିନ୍ କାମ।
ମିକ୍ସଚର ମେସିନ୍ କାମ। କହିବି ମୁଁ ଛତିଆ ବାହାରିଲି, ମୁଁ ଯିବି, ମୋର ମିକ୍ସଚର ମେସିନ୍ କାମ ଅଛି।
ତମ ସବୁ ପିନ୍ଧି ଦେଇଛି।
ଛୋଟ ବେହେରା ବାବୁ, ବଡ଼ ବେହେରା ବାବୁ, ବିଗିନିନିଆ ବିଗିନିନିଆ।
ତମର ବି ଏମିତିଆ ଦେଖ, ଦି ଜଣ ହାତ କଟା ପିନ୍ଧିଛ।
ହଁ, ପୁରା ତ ମ୍ୟାଚିଂ ମ୍ୟାଚିଂ, ବାପ ପୁଅ ଆଉ।
ଏଇଟା ତ ଏଇଟା ମାଟି ଓ।
ଓହୋ, ସରି। କୁଟୁନିଆ ଭାଇ ଆସିଗଲେ। ଭାଇ, ଭାଇ କ'ଣ ନେଇକି ଆଇଛନ୍ତି?
ନଳି।
ନଳି। छोटे छोटे सपने हो, सपने वो अपने हो। ଛୋଟ ଛୋଟ ଖୁସି। ଗନ୍ଧା ଧୋଇନି, ହାତ ଧୋଇବ ନା ଆଉ। ଗୁଡୁ ଭାଇ ତା ପାଇଁ ଆଣି ଦେଇଛନ୍ତି ନଳି କୁଟୁନିଆ ପାଇଁ। କୁଟୁନ ଆଜି ନଳି ଖାଇବାକୁ କ'ଣ ଇଚ୍ଛା ହେଲା, ସେ ଖାଇବ ନଳି। କୁଟୁନିଆ ଏଇଠି ତାର ଖାଉଛି ନଳି। ଧନ, କ'ଣ ଖାଉଛ? କିଏ ଆଣିଦେଲେ ନଳି? ଗୁଡୁ ଭାଇ। ଗୁଡୁ ଭାଇ, thank you କହିଛ? ହୁଁ, ଆଜି କ'ଣ ଏମିତି ଇଚ୍ଛା ହେଲା ନଳି ଖାଇବାକୁ?
ମୋର ଆଜି ନଳି ଫେଭରେଟ୍।
ତମର ଆଜି ନଳି ଫେଭରେଟ୍? ହଉ, ଖା। ଆମ ଗୁଡୁ ଏଇଠି ନଳି ଖାଉଛନ୍ତି ଗୋଟାକରେ ଗୋଟେ, ଗୋଟାକରେ ଗୋଟେ। ସାଙ୍ଗମାନେ, ଆମେ ଏଇଠି ଖାଉଛୁ ନଳି। ଏରା ସବୁ କ'ଣ? ଏ କୁକିଂ ଜିନିଷ। ଦାଦା କ'ଣ ଆଣିଦେଇଛନ୍ତି କୁକିଂ ଜିନିଷ ସବୁ? ଆଁ, ଖେଳୁଛ ଆଜି ପୁରା କୁଟୁର ପୁରା କଚେ ପୁଅ ବାହାର। ଆଉ କିଏ ଆଇଛନ୍ତି ଧନ? କିଏ ଆଇଛନ୍ତି? ପ୍ରାଚୀ ମାସି। 2-4 ଦିନ ତଳେ ସେଠି କହୁଥିଲା, ପ୍ରାଚୀ ମାସିର ସୁଇଂ ମେସିନ୍ରେ କାହିଁ ସିଲେଇ କରୁଛ? ପ୍ରାଚୀ ମାସି ଆସିଗଲେ, ଦେଖିଲ, ଘରକୁ ଆସି ଯାଇଛନ୍ତି ପ୍ରାଚୀ ମାସି। ଟିକେ ପ୍ରାଚୀ ଭିଉଅର୍ସ ମାନଙ୍କୁ ଟିକେ ହାଇ କରିଦିଅ। ପ୍ରାଚୀ ନେଇକି ଆସିଛନ୍ତି ବେଲ ଆଉ ଏଇଟା ପୁରୀ ଖଜା ନା? ପୁରୀ ଖଜା ଆଉ ଟିଫିନରେ ଗୋଟେ କ'ଣ ପୁରେଇକି ଆଣିଛନ୍ତି। ଟିଫିନରେ ଛେନା ମୁଡ଼କି ଧରିକି ଆସିଛନ୍ତି। ଘରକୁ ପ୍ରାଚୀ ଆସିଛନ୍ତି ଖବର ନ ଦେଇକି। ତାଙ୍କ ପାଇଁ 5 ମିନିଟରେ ପ୍ରସ୍ତୁତ ହେଇଛି ଇପି। ପ୍ରାଚୀ, ଖାଅ, କୁହ କେମିତି ହେଇଛି। ଏତିକି ଟିକେ ଖାଉଛନ୍ତି କୁଟୁନିଆ ଭଳିଆ, ଛୋଟିଆ ଛୋଟିଆ ପିଲା ଭଳିଆ ଖାଇବେ।
ଭାରି ଟେଷ୍ଟି ହେଇଛି।
ଭଲ ନ ହେଇଥିଲେ ବି ଆପଣ ନଣନ୍ଦ ମାନେ କୁହନ୍ତି ଖରାପ ହେଇଛି ବୋଲି। ଯାହା କହିବେ ଭଲ ହେଇଛି ନା?
ନା, ସତରେ ଟେଷ୍ଟି ହେଇଛି।